ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭଲ ଥିବେ, ଖୁସି ଥିବେ। ତ ଆଜି ହେଉଛି ଆମ ଘରେ ସାଙ୍ଗମାନେ ନାହୁଁ, ତ ଆଜି ହେଉଛି ମୋ ବଡ଼ ମାଙ୍କ ଘରେ ଅଛେ। ତ ଏଠି ମୋ ବଡ଼ ବଡ଼ ମା ଅଛନ୍ତି। ତ ଆମେ ମଝିଆ ବଡ଼ ମା ଘରକୁ ଆସିଛେ ନା ସାନ ବଡ଼ ମା ଘରକୁ? ବଡ଼ ବଡ଼ ମା ଏଠି ଆସିଛନ୍ତି। ଆମେ ସମସ୍ତେ ମାନେ ବଡ଼ ବଡ଼ ମା ନା ବଡ଼ ବଡ଼ ମଝିଆ ବଡ଼ ମା, ବଡ଼ ମା ନା ମୁଁ ଜାଣିପାରୁନି।
ପ୍ରଥମ, ଦ୍ୱିତୀୟ।
ନା, ମାନେ ବଡ଼ ଏଇଠି ତ ତମେ ଅଛ, ଆଉ ଏଠି ଭାଇନାଙ୍କ ମାନେ ସାନ ବଡ଼ ମା। ସାନ ବଡ଼ ମା ଘରକୁ ସମସ୍ତେ ଆମେ ଆସିଛେ, କାହିଁକିନା ହେଉଛି ଆପଣ ସମସ୍ତେ ଜାଣିଥିବେ ଆଜି ଆମେ ସମସ୍ତେ ଏକାଜୁଟ ହେଇଛୁ। ତ କ'ଣ ପାଇଁ ବଡ଼ ମା?
ଆମେ ହେଇଛେ ଆଉ ନଗଦରା ଯାଇଥିଲା ତ ମାଛ ଆଣିଥିଲେ ସମୁଦି, ଆଉ ସବୁ ଏକା ଜାଗାରେ ବସିକି ଖାଇବୁ ଆଉ।
ତ ତାଙ୍କର ଗୋଟେ ବଡ଼ ରହି ମାଛ ନା ରହି ମାଛ ନା, ତ ବଡ଼ ରହି ମାଛଟେ ଦେଇଥିଲେ, ତ ସେଇଟାକୁ ଆଜି ପୁରା କଟା ହେଇକି ରନ୍ଧା ହେଉଛି। ତ ସେଥିପାଇଁ ଆଜି ସମସ୍ତେ ଏକଜୁଟ ହେଇଛେ।
ସବୁ ଡାକିଲେ ଆଉ ଏକାଠି ସବୁ ବସିବା ଆଉ ବସିକି ଖାଇବା ଆଉ।
ତ ସାଙ୍ଗମାନେ ସମସ୍ତେ ଆସନ୍ତୁ। ତ ମୁଁ ମାନେ ରନ୍ଧା ଚାଲିଛି, ତ ଖିଆ ହେଇନାହିଁ। ତ ଆସନ୍ତୁ ମିଶିକି ସମସ୍ତେ ଖାଇବା ଆଉ ଆଜି ପୁରା ଉଡ଼ିବା। ତ ମୁଁ ପଛ କ୍ୟାମେରା ଦେଖୁଛି ସମସ୍ତେ କେମିତି ଆଜି ରୋଷେଇ ଏକା ଚାଲିଛି। ତ ବଡ଼ା ମା, ତମେ ଆଜି କେତେ ସୁନ୍ଦରୀ ଦିଶୁଛ।
ହଁ, ବଡ଼ ମା ତ କାଳି।
ନା, ତମେ ଟିକେ ସଫା ହବ, ମୁଁ ଟିକେ କାଳି ହେବି।
ନା, ବଡ଼ ମା କାଳି।
ବଡ଼ା ମା, ତମେ କୋଉ ପାଣିରେ ଗାଧଉଥିଲ?
ମୁଁ ପୋଖରୀ ପାଣିରେ।
ଏତେ ସୁନ୍ଦରୀ ଦିଶୁଛ।
ମୁଁ ପୋଖରୀ ବାଲା।
ହଁ ନା, ତ ମୁଁ ସାଙ୍ଗମାନେ ସେଲ ପାଣିରେ ଗାଧଉଛି, ବଡ଼ ମା କିନ୍ତୁ ପୋଖରୀ ପାଣି ଟିକେ ସଫା ଥାଏ ଅଧିକ, ଆଉ ସେଲ ପାଣିଟା ଟିକେ ମଳିଛି, ସେଥିପାଇଁ ବଡ଼ ମା ଏତେ ସଫା।
ସେଇଥିରୁ ବଡ଼ ମା କଳା, ବଡ଼ ମା ସଫା ନୁହେଁ, କଳା।
ନା, ସଫା। ସାଙ୍ଗମାନେ, ଏପଟେ ଆମ ରୋଷେଇ ଚାଲିଛି। ତ ମା ବାପା କହିଲିଣି, ବାପା ତ ଦୋକାନରେ ଅଛନ୍ତି, କିନ୍ତୁ ମୋ ମା ଏପଟେ ରୋଷେଇ କରିବାକୁ ଲାଗିଯାଇଛନ୍ତି ଆଉ ଭାଉଜ ଏପଟେ ବିଲାତି କାଟିବାକୁ ଲାଗିଯାଇଛନ୍ତି। ବିଲାତି, ପିଆଜ ସବୁ କାଟିବାକୁ ଲାଗିଯାଇଛନ୍ତି।
ବାପା ଖାଇବେ ଆଉ ତ।
ତ ସାଙ୍ଗମାନେ, ଆଜି ହେଉଛି ଆମର ଭାକୁର ମାଛ, ଭାକୁର ନୁହେଁ, ଆମର କ'ଣ ମାଛ କି ଏଇଟା? ରୋହି ମାଛ। ନୂଆ ସମୁଦିଣୀ ଘରେ ଆସିଛି ରୋହି ମାଛ। ଦେଖିପାରୁଥିବେ କେତେ ବଡ଼ ମୁଣ୍ଡଟା, ପାପୁଲା ପୁରା ମୁଣ୍ଡଟା ହେଇଛି। ଆଉ ତା ସହିତ ଏଇଟା ହେଉଛି ହବ ଛେଞ୍ଚଡ଼ା। ଆଉ ଦେଖିପାରୁଥିବେ ଏଇଟା ହେଉଛି ଆମର ମୋ ଯା, ବଡ଼ ଯା ରକ୍ଷା ପାଇଁ ପାଟିରୁ ଲାଳ ଆସିଗଲାଣି, ଡାକ ଡାକ କରିକି ଦିପଟରୁ ସେପଟରୁ ନେଇକି ଖାଇତେ ଲାଗିଗଲାଣି। ଏଟା ହେଉଛି ବିହନ ବହୁତ ବାହାରିଥିଲା। ମୁଁ କାଇଁ ବଜରେ କଥା କହିପାରିନି। କଣ କଣ
ଖଣ୍ଡେ ନିଆ।
ମୁଁ କଥା ସାଙ୍ଗମାନେ କହିପାରୁନି, କାରଣ ମୁଁ ବଡ଼ ଯା ଦେଇଦେଲେ ମତେ ଖାଇତେ ଗୋଟେ ବିହନ। ଆଉ ଗୋଟେ ସବୁ ହବ ଝୁଳ ହବ। ଆଉ ଏଗୁଡ଼ା ହଉଛି ବଡ଼ ବଡ଼ ହେଇଛି, ଗୋଟେ ଗୋଟେ ଖିଆଯିବ। ଆଉ ଯୋଉ ଆମ ବୋହୁ ବିଲାତି କାଟୁଛୁ। ଆଉ ଏପଟେ ଆମର ଆଉ ଏପଟରେ ହଉଛି
ପିଆଜ।
ପିଆଜକୁ ଆମର ପିଆଜ ପଡ଼ୁଛି ତେଲରେ, ଆଉ ହଉଛି ମସଲା ଏପଟରେ ଅଛି, ଝୋଳ ହବ। ପାଟିରୁ ଖୋଲିଦେଲେ ମୁଁ ଖାଇପାରିବି। ଆଉ ସେପଟେ ବସେ ବାପା।
ସାଙ୍ଗମାନେ, ବୁଢ଼ାପା ଏପଟେ ଖାଇବାକୁ ଲାଗି ଯାଇଛନ୍ତି। ବୁଢ଼ାପା, କ'ଣ ଭାତ ଖାଉନ, ଏଠି ବଡ଼ା ଖାଉଛ?
ଭାତ ଖାଇନା, ରନ୍ଧା ହଉଛି ତରକାରୀ କହୁନା।
ହଁ ନା, ହଉ ତାହେଲେ ଖାଇଦିଅ, ଭାତ ହଉ ଖାଇବ। ଆଉ ତମ ସେଠି ଭାକୁର ମାଛ, ରୋହି ମାଛ ଆସିଛି, ଖାଇବ ନା? ଆଜି ବଡ଼ ବଡ଼ ରୋହି ଆସିଛି ତମ ସମୁଦି ଘରୁ।
ନା, ତାଙ୍କର ମଉସା ନା, ତାଙ୍କର ମଉସା।
ମଉସା, ତମ ମଉସା ଘରକୁ ଆସିଛି ଯୋଉ। ବୁଢ଼ାପା, ଖାଇବ ନା?
ତ ସାଙ୍ଗମାନେ, ଏଥରକ ପାଟିରେ ପୁରା ପରିଷ୍କାର ହେଇଗଲା ଏପଟରେ। ଆଉ ଏତେ ଦୂର ମୋ ବଡ଼ ଯା ଦେଇଦେଲେ ଯେ ମୋ ପାଟିରୁ ମାନେ ବିହନ ବଡ଼ା ଆଉ କରିକି ଟୋଟାଲି କଥା ଆସିଲାନି। ଆଉ 5 କିଲିଆ ମାଛଟା ଯେମିତି ଦେଇଥିଲେ, ପୁରା ପୁରି ଛଙ୍କା ହେଇଛି ଆମର ରୋହି ମାଛ, ତା ସହିତ ବଡ଼ା ହେଇଛି। ଆଉ ଏବେ ଝୋଳ ହବ, ଭାତ ହେଇଗଲାଣି, ତା ସାଙ୍ଗକୁ ଘାଣ୍ଟ ହେଇଛି। ଆଉ ମାନେ ମୁଣ୍ଡଟା ହେଉଛି ଛେଞ୍ଚଡ଼ା ଗୋଟେ ହବ, ଘାଣ୍ଟ ହବ, ତା ସାଙ୍ଗରେ ଖଟା ହବ। ଆଉ ସମସ୍ତେ ଆଜି ଆସିବେ, କିନ୍ତୁ ମୋର ତିନି ଯା ଏଇଠି ଆମେ ଅଛେ, କିନ୍ତୁ ମୋ ସାନ ଯା ଆସିପାରିବେନି, କାହିଁକି ନା ଏବେ ସେ ତାର ଗୁପଚୁପର ଅର୍ଡ଼ର ଧରିଛନ୍ତି, ସେଥିପାଇଁ ସିଏ ଆସିପାରିନି। ଡବଲ ଅର୍ଡ଼ର ଧରିଛନ୍ତି, ସେଥିପାଇଁ ଆସିପାରୁନି ସିଏ। ସେଇଟା ହେଉଛି ଦୁଃଖର କଥା ଯେ ମୋ ସାନ ଯା ଆସିପାରୁନି ଆଜି। ଆଉ କ'ଣ କରିବା, ସିଏ ତ ଗୁପଚୁପ ଅର୍ଡ଼ରଟା ଯାହା ବି ହଉ ଧରି ଯାଇଛନ୍ତି ଯେତେବେଳେ ନିହାତି ନେଇତେ ହବ ନା କିସ, ସେଥିପାଇଁ ଆସିପାରୁନି। ଟିକେ ମନଟା କଷ୍ଟ ହଉଛି, ହେଲେ ବି ଚଳେଇଦେବା ଆଉ ନା କିସ। ତରକାରୀଟା ବାହାରି ଗଲା ପରେ ସେ ଖାଇଦେବ ନା, କିନ୍ତୁ ସାଙ୍ଗରେ ମିଶିକି ସେ ଖାଇପାରୁନି, ସେଇଟା ହଉଛି ବେଶୀ ଦୁଃଖର କଥା, ନୁହେଁ ଗେଲି ଝିଅ?
ହଁ।
ହେଁ।
ହଁ।
ହଉଛି ଏବେ ତ ରନ୍ଧା ଚାଲିଛି, ପିଆଜଟା ବସିଛି। ଗେଲି ଝିଅ କହିଲା, ମା ତୁମେ କ୍ୟାମେରା ଧର। ମୁଁ କ'ଣ କ୍ୟାମେରା ଧରିମି? ଆଉ ମୁଁ ଟିକେ ଯାଉଛି ବଡ଼ ଭଉଣୀ ସାଙ୍ଗରେ ଟିକେ କଥା ହୁଏ, ତାକୁ ଟିକେ ଡାକିକି ଆଣେ। ଆଉ ଏପଟରେ ହେଉଛି ମୋ ବଡ଼ ବୋହୂ ଠିଆ ହେଇଯାଇଛି। ସେମାନେ ଯେମାନେ ହେଉଛି ମାଛ ଖାଉନାହାନ୍ତି, ତ ସେମାନଙ୍କ ନାଇଁ ଅଣ୍ଡା ଝୋଳ କରତେ ନାଗି ଯାଇଛି। ଅଣ୍ଡା ଝୋଳ ହେଲା ନା ନାହିଁ? ଅଣ୍ଡା ଝୋଳ ହେଲା ନା ନାହିଁ? କେରକ ହେଇଛି? ଟେଷ୍ଟ କରୁଛୁ ନା ନାହିଁ?
ଟେଷ୍ଟ ଖାଇନି ଜାଣିବା।
ଖାଇନି ଜାଣିବ। କେତେ ଚାଲାକ ଅଛି, କେତେ ବରୁଆଡ଼ ଅଛି। ଆଉ ହଉଛି ଏପଟେ ସମସ୍ତେ ନେ ଫେର ମୁଁ ଉଠିଲା ପରେ ମୋ ବଡ଼ ଯା ବସିଗଲେଣି ରାନ୍ଧତେ। ନାନୀ, ମୁଁ ରାନ୍ଧିଦେମି।
ଆଉ ବାପାଙ୍କୁ ଭୋକ ଲାଗିଲାଣି, ଆଉ ଡେରି ହଉଛୁ ଆଉ।
ବାପାକୁ ତ ଭୋକ ଲାଗିଲାଣି, ଆଉ କ'ଣ କରିବା, ସମସ୍ତେ ଟିକେ
ଟାଇମଟା ଗଡ଼ିଗଲେ ଆଉ ଭୋକ ଲାଗିଲାଣି।
ଭୋକ ଲାଗିଲା, ବୁଢ଼ା ଲୋକ, ସେଥିପାଇଁ ମୋ ନାନୀ ଯାଇକି ଏକାଥରେ ଯାଇକି ଖୁସୁଣି ଧରିଲାଣି। ଆଉ ପିଆଜରେ ଡାକ, ମୁଁ କଷିମି ହେଲା, ବୁଝିଲ? ଏ ଟିକେ ଅନେଇଲ। ଏତେ ସୁନ୍ଦରୀ ତମେ କେମିତି ହେଲ? ଆହା, କୋଉ ପାଣିରେ ତୁମେ ଗାଧଉଥିଲ?
ପୋଖରୀ ପାଣିର ଗାଧଉଥୁନି।
ସତେ କି? ତ ସାଙ୍ଗମାନେ ସମସ୍ତଙ୍କର କମେଣ୍ଟ ଆସିଛି, ବୁଝିଲ? ହଉଛି ସସ୍ମିତା, ତମ ସାରି ଯା ଠାରୁ ଦେଖିତେ ସୁନ୍ଦର ବଡ଼ ଯା। ସତରେ କାହାରି ବି ନଜର ଲାଗୁ, ମୁଁ ଥୁ ଥୁ କରିଦଉଛି, କାହାର ନଜର ନାହିଁ, ଏମିତି ସୁନ୍ଦର ହେଇକି ସବୁଦିନ ଥାଆନ୍ତୁ। ହେଁ, କେତେ ଗର୍ବର କଥା, ବଡ଼ ଯା ସୁନ୍ଦରୀ। ହେଁ, ଆଉ ମୋ ବଡ଼ ଯାକୁ ସୁନ୍ଦରୀ କହିଲେ ମୋ ବୋହୁ ଏପଟରେ ପୁରାପୁରି ମୁହଁକୁ ଶୁଖେଇ ଦଉଛୁ ସାଙ୍ଗେ ସାଙ୍ଗେ। କହିଲେ ବୋହୁ ବସିଛି ଏଠି, ଯା ଯା ସୁନ୍ଦରୀ ହେଲେଣି, କିନ୍ତୁ ବୋହୂକୁ କହୁନାହାନ୍ତି ସୁନ୍ଦରୀ ନା। ମୋ ସାନ ବୋହୂ ଦେଖିବା ପାଇଁ ବି ବହୁତ ସୁନ୍ଦରୀ, କିନ୍ତୁ ସିଏ ଟିକେ ଆଜି ଟିକେ ଲଙ୍କାଟା ଖାଇଦେଇଛି, ସେ ନେଇ ଗାଲ ଗୁଡ଼ା ତାର ଟିକେ ଫୁଲି ଯାଇଛି। କିଛି କଥା ନାହିଁ, ଏବେ ଝୋଳ ଖାଇସାରିଲା ପରେ ଠିକ୍ ହେଇଯିବ, ମାଛ ଝୋଳ ଖାଇସାରିଲା ପରେ। ଆଉ ହେଉଛି ତ ଆଜି ସମସ୍ତେ ଅଛନ୍ତି। ହେଉଛି ପୁଣି ଲଗନ ତ ପରଦିନ ଗଲା। ଆଉ ଆଜି ହେଉଛି ମାନେ ରହି ମାଛଟା ଗୋଟେ ଥିଲା ବୋଲି ଲଗନ ମାଛ କତିରୁ ଆମର ଦହି କତିରୁ ଆଉ ହେଉଛି ସବୁ ରକମ ଭାର କତିରୁ ଦିଆହେଇଥିଲା। କାଲି ଭାର ବଣ୍ଟା ସରିଗଲାଣି, ଆଉ ସମସ୍ତେ ହେଉଛି ଭାର ବାଣ୍ଟି ଦେଲେ ଯାଇକି ମିଶିକି ସମସ୍ତେ। ଆଉ ଆଜି ଥିଲା ମାଛ, ତ ଆଜି ମାଛ ଝୋଳ ହେଲା। ବାହାଘରଟା ହେଉଛି ତ ଆପଣମାନେ ସମସ୍ତେ କେଉଁଦିନ କହିଥିଲେ, କମେଣ୍ଟ ଲେଖିଥିଲେ କେଉଁଦିନ ବାହାଘର ଆପଣଙ୍କର ଝିଆରୀର। ତ ଆମର ହେଉଛି ଅଷାଢ଼ ମାସ ବାହାଘର ହେବ, ଅଷାଢ଼ ମାସ 10ରେ ହିଁ ବାହାଘର ହେବ, ମାନେ ଓଡ଼ିଆରେ, ଆଉ ଇଂଲିଶରେ ହେଉଛି 24। କେଉଁ ମାସ 24ଟା? କେଉଁ ମାସଟା? କେଉଁ ମାସ 24 ଗେଲି ଝିଅ? ଏଇ ଗୀତ ବଡ଼ ଭଉଣୀର ବାହାଘର ଜୁନ୍ ମାସ 24, ଜୁନ୍ ମାସ 24 ବାହାଘର। ଆଉ ଓଡ଼ିଆରେ ହେଉଛି ଆମର ଅଷାଢ଼ ମାସ 10 ଦିନ ନୁହେଁ? ତ ଜଲ୍ଦି ଜଲ୍ଦି ସମସ୍ତଙ୍କୁ ନିମନ୍ତ୍ରଣ ଆଜିଠୁ ରହିଲା, ସମସ୍ତେ ଆସିବେ ଗେଲି ଝିଅ ବଡ଼ ଝିଅ ବାହାଘରକୁ। ଆଉ ହେଉଛି ସମସ୍ତେ ଭୋଜି ଭାତ ଖାଇକି ଯିବେ ପୁରାପୁରି ପେଟେ ପେଟେ ନା। ସେଇଟା ପଚାରିଲୁ, ସେଇଟା ପଚାରିଲୁ। ସତ କଥା, ପ୍ରକୃତରେ ସତ କଥା ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ ଆଜି କରିନାହିଁ, ସେଇଟା ହେଉଛି ଭୁଲି ଯାଇଛି। ଏତେ ଖୁସି ଭିତରେ ମୁଁ ସ୍ୱାଗତ କରିବିନି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ହେଉଛି ଏପଟରେ ଏଟା ହେଉଛି
ସାଙ୍ଗମାନେ ତ ଦେଖ, ଆଜି ମୁଁ ବହୁତ ଡେଙ୍ଗା ହେଇଯାଇଛି ମୋ ମାଙ୍କ।
ଆଉ ଗେଲି ଝିଅ ଆଜି କେମିତି ଡେଙ୍ଗା ହେଇଗଲେ ସାଙ୍ଗେ ସାଙ୍ଗେ। ମୁଁ ତାର ସାଙ୍ଗମାନେ ଅରିଜିନାଲ ଚେହେରାଟା ଦେଖୁଛି। ବନ୍ଧ ଉପରେ ଠିଆ ହେଇଛୁ। ଉଲା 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 ଉଲା, ବନ୍ଧ ଉପରେ ଠିଆ ହୁଅନ୍ତିନି, ବନ୍ଧ ଉପରେ ଠିଆ ହେଇଯାଇଛି। ଆଉ ହଉଛି କହୁଛି ନା କ'ଣ, ଆଉ ହଉଛି ଏଇଟା ହଉଛି ତ ଆପଣମାନେ ଜାଣିଥିବେ ମୋ ମଝିଆଙ୍କ ଦେଢ଼ଶୁର। ଆଉ ଏଇଟା ହଉଛି ମୋ କାମ କରତେ ନାଗି ଦେଇଛି ମୋ ଝିଅ, ମୋ ବଡ଼ ଝିଅ କାମ କରତେ ନାଗି ଯାଇଛି। ଆଉ ଟିକେ ନାଜ କରୁଛୁ, ସାର୍କୁ ମୁହଁଟାକୁ ଟପକ ଟପକ କରତେ ନାଗିଛି। ଏଇ ସମଦୁଣୀ, ତମ ବୋହୂକୁ ଦେଖିବ ନା? ସମୁଦୁଣୀ ସବୁବେଳେ ତ ଭିଡ଼ିଓ ଦେଖୁଛ। ଆଉ ଏଇଟା ହିଁ ତମ ବୋହୂ, ଗେଲି ବୋହୂ। ଆଉ ଅନା ଟିକେ କ୍ୟାମେରାକୁ ଟିକେ ଅନଉନୁ, ଇଆଡ଼େ ଅନା। ଏମିତି କ'ଣ ପାଇଁ ହଉଛୁ? ଏତେ ନାଚ ଖାଇଛୁ ନା ତୁ? ଖାଇଛୁ ନା ଆଜି ଖାଇନୁ? ହେଁ, ଆଉ ସେପଟେ ମୋ ଦେଢ଼ଶୁର ଆସି ଶୋଇଥିଲେ, ଉଠିଲେ। ଖାଇଛୁ ନା ଖାଇନୁ? କିସ ଖାଇଛୁ?
ଭୁଜା ଖାଇଛୁ ତ? ତମ ସମୁଦୁଣୀ, ତମ ବୋହୁ ଭୁଜା ଖାଇ ଦେଇଛି ଆଜି। ସିଏ ବେଶୀ ଟିକେ ଭୁଜାକୁ ପ୍ରିୟ, ବହୁତ ଭଲ ପାଏ। ଆଳୁଦମ ସହିତ ହେଇଛି ଯଦି ଭୁଜା, ତାହେଲେ ଯାହା ବି ଝୋଳ, ମାଛ ଝୋଳ ହଉ, ମାଂସ ହଉ, ଆଳୁଦମ ହଉ, ଖାଇବା ପାଇଁ ବହୁତ ଭଲ ପାଏ। ଆଉ ଆପଣଙ୍କ ଘରକୁ ଗଲେ ଯାହା ବି ହଉ, ମୋ ଝିଅକୁ ଯାହା ଭୁଜା ଖାଇବା ପାଇଁ ଦବ। ପଖାଳ ଭାତ ନହେଲେ ନାହିଁ, ତାହେଲେ ଭୁଜା ନିହାତି ଦବ। ଆଉ ଏପଟେ ମୋ ନାତୁଣୀ, ବଡ଼ ନାତୁଣୀ ଠିଆ ହେଇଛି। ମୋ ସାନ ନାତୁଣୀ କୁଆଡ଼େ ଗଲା ତାର କେହି ଯାଏ। ଆଉ ଏପଟେ ଆମର ରୋଷେଇ ଚାଲିଛି, ଗ୍ୟାସରେ ବସିଛି ବି। ଆଉ ଏପଟେ ଏରେ ଟୁଙ୍ଗ ଟାଙ୍ଗି କ'ଣ କିସ ହଉଛୁ, କିସ ହଉଛୁ, କିସ ପଛର ପଛର କହିବ ସିଏ। ଆଉ ଏଠି ଆମର ଛେଚଡ଼ା ହବା ନାଗି ଘାଣ୍ଟ ବସିଛି। ସାଙ୍ଗମାନେ ଦେଖିବେ, ଗ୍ୟାସରେ ଆଉ ଘାଣ୍ଟ ବସିଛି। ଆଉ ଏପଟେ
ଘର ସବୁ କରିଛନ୍ତି।
ହଁ, ଯିବା। ଆଉ ଏପଟରେ ହଉଛି ଆମର ପୁଇ ପକେଇକି ମୁଣ୍ଡ ଯୋଉ ମଝି ଛେଞ୍ଚଡ଼ା ଘାଣ୍ଟ ହବ, ବଡ଼ ଘାଣ୍ଟଟେ।
ସାଙ୍ଗମାନେ, ଆମର ଏପଟେ ମସଲା ହେଇଗଲାଣି। ତାପରେ ଆମର ଝୋଳ ହବ। ତ ସବୁ ମାଛ ଫାଛ ତ ରହିଯାଇଛି, ପୁଣି କ'ଣ ପାଇଁ ଖୋଲା ଗଲା?
ଖୋଲାଗଲା ଏଥିପାଇଁ, ମାଛ ଝୋଳଟା ହବ ଯେ ମୁଁ 15-16 ଜଣ ସମସ୍ତେ ଖାଇବେ। ଆଣ ନା ନାନୀ ପାଣି ବାଲ୍ଟିଟା। 15-16 ଜଣ ଯୋଉ ଖାଇବେ, ଏଟା ଧରିବନି କରେଇଟାର। ସେଥିପାଇଁ ଆକୁ ଟିକେ ହଉଛି ତତେଇ ଦେଇକି ପାଣିଟା ଆମର ଟିକେ ମସଲାଟା ଢଳାଯିବ, ଫୁଟିଗଲା ପରେ ମାଛ ସବୁ ପଣାଯିବ।
ହଁ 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 କି?
ପଣା ପରେ ହେଇଗଲା ଝୋଳ। ଗେଲି ଝିଅ, ବହୁତ ଜୋରେ ଭୋକ ଲାଗିଲାଣି ନା?
ନା, ଗେଲଜୁକୁ ଭୋକ ଲାଗେନି।
ଗେଲି ଝିଅ, ଭୋକ ଲାଗିନି?
ନା।
ଆଉ
ମୋ ମା ସେପଟେ ପୁଣି ମସଲା ଢାଳିବେ।
ଆଉ ଦବନି ନାନୀ?
ପାଣି ନା।
ନା।
ତ ସାଙ୍ଗମାନେ, ଆମର ଫୁଲୁ ଏପଟେ କ'ଣ ନେଇକି ଆସିଲାଣି। ଫୁଲୁ, ସେଟା କ'ଣ ଲ? ବିଲାତି। କିସ କରୁଛୁ ଲ? ଖାଉଛୁ?
ସିଏ ହଉଛି ତା ବଡ଼ ଭୋକ ଲାଗିଲାଣି ତ, ସେଥିପାଇଁ ବିଲାତି ଖାଇତେ ସେ ଲାଗିଗଲାଣି। ମୋ ପାଇଁ ଫୁଲୁ କାଇଁ? ମତେ ତ କହୁନି ତୁ। କାଇଁ ଫୁଲୁ କାଇଁ ମତେ କହୁଛୁ? ଦେଖ ନା, ଦେଖ ନା ଗେଲି ଝିଅ।
ଆଜ୍ଞା।
ହେଲା ନା ନାହିଁ ଦେଖିଲୁ? ଝୋଳଟା ଫୁଟିଗଲା ପରେ ମାଛଟା ଛଡ଼ାଯିବ।
ହଁ କି?
ଲାଲ ଲାଲ ହେଇଛି ନା ନାହିଁ? ହେଁ ଗେଲି ଝିଅ, କଣ ନାତୁଣୀ କଣ ଦଉଛି? ଏଟା କଣ ଖାଇମିଲ?
ବିଲାତି।
କଞ୍ଚା ବିଲାତି। ଫୁଲୁ, ମତେ କଞ୍ଚା ବିଲାତି ଦଉଛୁ ନା? ମିଠା ଲାଗୁଛୁ। ସାଙ୍ଗମାନଙ୍କୁ ଦେଇଦେ, ସାଙ୍ଗମାନଙ୍କୁ ଦେଇଦେ। କହ, ସାଙ୍ଗମାନେ ନିଅନ୍ତୁ।
ସାଙ୍ଗମାନେ ନିଅନ୍ତୁ।
ବିଲାତି ଖାଆନ୍ତୁ, ବିଲାତି ଭାବିକି ରସଗୋଲା ଖାଆନ୍ତୁ।
ବିଲାତି ଖାଆନ୍ତୁ, ନଚୁଲା ଖାଆନ୍ତୁ।
ତୁ ରସଗୋଲା ଦଉଛୁ, ତୁ ମାଛ ଖାଇବୁ, ମାଛ ଖାଇବୁ, ସାଙ୍ଗମାନଙ୍କୁ କଞ୍ଚା ବିଲାତି ଦବୁ ନା?
କହ, ମାଛ ଖାଇବେ ସାଙ୍ଗମାନେ ସମସ୍ତେ ଆସନ୍ତୁ।
ମାଛ ଖାଇବେ ସମସ୍ତେ ଆସନ୍ତୁ।
ସେ କ୍ୟାମେରା କଣ ନା, ସେଠି କଣ?
ମାଛ ଖାଇବା ଆସନ୍ତୁ।
ନମସ୍କାର କରିଦେ।
ନମସ୍କାର।
ଏଟା ରଖିଦେ, ହାତ ଯୋଡ଼ି କରିଦେ, ନମସ୍କାର।
ନମସ୍କାର।
ସାଙ୍ଗମାନେ।
ସାଙ୍ଗମାନେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ।
ଆମେ ବହୁତ ସୁଗ।
ସେଇଠି କହ ନା। ଆଉ ଜଲ୍ଦି ଜଲ୍ଦି ଆସନ୍ତୁ, ରୋହି ମାଛରେ ଉଠିବେ। ଏଇପଟୁ କହ ନା, ସେଇଠି
ଉଠିବେ।
ହଁ, ମୋ ଦେଇ ବାହାଘର।
ଦେଇ ବାହାଘର।
ଦେଇଛନ୍ତି ତାଙ୍କ ଶ୍ୱଶୁର ଘର ବଡ ରୋହି।
ମୁଣ୍ଡ ଦେଖୁନ।
କେତେ ବଡ ମୁଣ୍ଡଟା ସାର୍ ଦେଖନ୍ତୁ ସାଙ୍ଗମାନେ, କହିଦେ, କହ, କେତେ ବଡ ମୁଣ୍ଡଟା ଦେଖନ୍ତୁ।
ମୁଣ୍ଡ କେତେ ଦେଖନ୍ତୁ।
ମୁଁ ଖାଇନି।
କହିଦେ। କହିଦେ, ମୋର ମୁଣ୍ଡଟା ହେଇଛି, ମୋର ମୁଣ୍ଡଟା।
ମୁଁ ଜିତିମି, ମୁଁ ମୁଣ୍ଡଟା ଖାଇକି ଜିତିମି ତା ବାକିଟା।
କେରକ ବୁଡ଼ିବୁ, ଏଇରକ ନା, ଏରକ ବୁଡ଼ିବୁ ନା।
ମାନେ ତ ହଉଛି ସବୁ ରୋଷେଇ ହେଇ ଆସିଲାଣି, ଆଉ ଫୁଟି ବି ଆସିଲାଣି, ଖାଲି ଆଉ ମୁଣ୍ଡ ଛେଞ୍ଚଡ଼ାଟା ଟିକେ ବାକି ଅଛି ହବା ନାଗି।
ଗେଲଜି ବଡ ଭୋକ ଲାଗିଲାଣି ଆଜି।
ନା, ଗେଲଜିକୁ ଭୋକ ଲାଗିଲାଣି, ଗେଲଜି ଘରୁ ଖାଇକି ଆସିଛି।
ଗେଲଜି ଖାଇକି ଆସିଛି। ଗେଲଜି ଏମିତି କଣ ଖାଇଦେଲା କି? ବସ।
ଗେଲଜି।
ଏତେ କଣ ଖାଇଦେଲା କି?
ଗେଲଜି ଓଡ଼ିଆ ଘରେ ପଖାଳ ପେଟ ଖାଇକି ଆସିଛି।
ଓଡ଼ିଆ ଘରେ ପଖାଳ ପେଟ ଖାଇଛି। କଣ ଆଜି ରୋଷେଇ ହେଇଥିଲା ଗେଲି ଝିଅ ଓଡ଼ିଆ ଘରେ ପଖାଳ ଖାଇଦେଲା?
ଚେନାଚୁର ଆଉ ଆଳୁ ବିଲାତି ପୋଡ଼ା ହେଇଥିଲା, ଆଉ ହଉଛି ଆଉ ଇଞ୍ଚଡ଼ କଷା ଶାଗ ହେଇଥିଲା।
ଗେଲି ଝିଅ ପେଟ ପଖାଳ ଖାଇଛି।
ଆଉ ବାଇଗଣ ଚଟଣି ହେଇଥିଲା, ଖାଇକି।
ସେ ନେଇ ଗେଲି ଝିଅ ଏତେ ଭୋକ ଲାଗିନି?
ନା।
ଯେ ହଉଛି ବଡ ମାଙ୍କୁ ଭୋକ ଲାଗିଲା ନା ନାହିଁ ପଚାରନା।
ବଡ଼ ମା, ଭୋକ ଲାଗିଲାନି ନା?
ହଁ।
ବଡ ମାକୁ ଭୋକ ଲାଗି, ବଡ ମା କିଛି ଖାଇଛନ୍ତି ସକାଳୁ ପଚାରୁଛୁ ନା ଆଜି ବଡ ମା କିଛି ଖାଇଛନ୍ତି କି ନାହିଁ?
ମୁଁ ପଖାଳ ଖାଇକି
ପଚାରନା। ବଡ ମା କିଛି ଖାଇଛନ୍ତି, କିଛି ତରକାରୀ ପଚାର।
ବଡ଼ ମା, କ'ଣ ତରକାରୀ ହେଇଥିଲା?
ପଖାଳ, ଚେନାଚୁରୁ ଆଉ ଭେଣ୍ଡି।
ଭେଣ୍ଡି ଆଳୁ ଭଜା। ଆଳୁ
ଭେଣ୍ଡି ଆଳୁ ଭଜା।
ନା, ଆଳୁ ନୁହେଁ, ଭେଣ୍ଡି ଖାଲି ମସଲା ଦିଆହେଇକି ଫଳ କରାହେଇ ଭଜା ହେଇଥିଲା।
ଭଜା।
ଆଉ ଚେନାଚୁର।
ମାନେ ବଡ଼ା ମା ଏଟା ଆମଠାରୁ ବେଶୀ ଖାଇ ଦେଇଛନ୍ତି, ଆମେ ଟିକେ କମ୍ ଖାଇ ଦେଇଛୁ।
ବଡ ମା କଣ ଖାଇଛନ୍ତି? ଝିଆରୀ।
ବାପାଙ୍କୁ ଭାତ ଦିଅ ନାନୀ, ବାପାଙ୍କୁ ଭାତ ଦେଇଦିଅ, ତରକାରୀ।
ସାଙ୍ଗମାନେ, ମୋ ବାପା ଦୋକାନରୁ ଆସିଲେଣି। ବାପା, ଦୋକାନରୁ ଆସି କଣଟା ଖାଇବାକୁ ଲାଗିଛି? ତୁମକୁ ଏତେ ଭୋକ ଲାଗିଥିଲା ନା?
ମାଛ ବିହନ।
ମାଛ ବିହନ ମାନେ ଏକଲା ଏକଲା ଖାଇଦଉଛ, ଗେଲଜିକୁ ଦଉନ ନା?
ଏଠି ତରକାରୀ।
ଗେଲଜି ଖାଇବନି।
ତରକାରୀ ଭାଗ ଚାଲିଛି। ତ ବଡ଼ ହଉଛି, ବଡ଼ମା ବାଢୁଥିଲେ, କହିଲେ ଗୀତା ତୁ ବାଢ, ମୁଁ ବାଢି ପାରିବିନି। ଏଇଟା କିସ କଥା? ତମେ ସିନା ବାଢିଥାନ୍ତ।
ବାଡ଼ ବାଡ଼, ଯିଏ ବାଢ଼ିନି ବାଡ଼।
ତ ଝୁଳା ଆମର ହେଇଗଲାଣି, ଆଉ ତାପରେ ବଢା ବୁଢି ଚାଲିଛି। ଗେଲିଆପା ଏବେ ଦୋକାନରୁ ଆସିଗଲେ। ଗେଲିଆପା, କିସ?
ଗେଲିଆ ପଛରେ ଟିକେ ମୁଁ ପାଳିଆ ପକଉଛି।
ଆଉ ନାନୀ ସେପଟେ ପୁରାପୁରି ଘାଟ ଖାଇବା ପାଇଁ ଜୋରଦାର ଉପରେ ଲାଗିଛନ୍ତି। ଆଗୁତୁରା ଛେଚଡ଼ାର।
ମତେ କହିଲେ ପରା ଟିକେ ଚାଖନି, କହିଲେ ମାଗୁଛୁ।
କେମିତି ହେଇଛି ନାନୀ ଟେଷ୍ଟ?
ଭଲ।
ଭଲ ହେଇଛି। ତାହେଲେ ମଝିଆ ଯାହା ଭଲ ରାନ୍ଧିଛି। ଏଁ? ଆଉ ଏପଟରେ ଗେଲିଆ ପାଇଁ ଆସିକି ପହଞ୍ଚେଇଲେ, ଆଉ ଗେଲିଆପା କହିବେ ଏଠି ଖାଇକି କେମିତି ହେଇଛି, ଭାତ ସାଙ୍ଗରେ ଉଠିବେ।
ବାହାଘର ବି ରାନ୍ଧିବ, ବାହାଘର ବି ରାନ୍ଧିବ।
ବାହାଘରର ହେଡ ମିସ୍ତ୍ରୀ ଆସିବେ। ମୁଁ କାହିଁ ରାନ୍ଧିଛି? ଆମେ ଖାଲି ଖାଇବା ପାଟି। ସାଙ୍ଗମାନଙ୍କୁ ଝିଆରୀ ବାହାଘର ଆଗରୁ ନିମନ୍ତ୍ରଣ କରୁଛ ନା ନାଇଁ? ମୁଁ ପଚାରିଲି, କରିଛ ନା ତମେ କରିବନି କହୁନ?
ଟାଇମ୍ ଅଛି ଲୋ।
ଟାଇମ୍ ଅଛି ଲୋ, କୋଉ ଦିନ କହୁନ?
ସେ ଜାଣିନାହାନ୍ତି ଖାଲି।
ଝିଅ ବାହାଘର କରିବେ, ବାପାଙ୍କର ମନ୍ଦ ରଖିଛନ୍ତି, ଦାଦାଙ୍କର ମନ୍ଦ ରଖିଛନ୍ତି।
ଅଷାଢ଼ ମାସ, ଅଷାଢ଼ 10 ତାରିଖ, 10 ତାରିଖ।
ତାହେଲେ ମନ୍ଦିର ଅଛି। ଆଉ ଝିଅ ବାହାଘର କରୁଛନ୍ତି, କିଏ ମନ୍ଦିର ନ ରହିବ ନା? ହଉ, ତ ସମସ୍ତେ ଡାକୁନି ତ କାଇଁ, ଖାଲି କହିଦେଲ।
ସାଙ୍ଗମାନେ ଆସ ଆଜି।
ସମୁଦିଘର ମାଛ।
ସମୁଦ୍ର ମାଛ।
ରହି ମାଛରେ ଉଠିବେ ନା କଣ? ଗେଲିଆପା ଆଜି ଉଠିବେ। କେତେ ଫୁଟ ଉଠିବ ଗେଲିଆପା?
5 ଫୁଟର।
5 ଫୁଟର ଏକାଥରେ ଯାଇକି ପହଞ୍ଚିବ। 5 ଫୁଟରେ କୋଉଠି ପହଞ୍ଚିବ? ପୁରୀକି ପହଞ୍ଚିବ। ସମୁଦୁଣୀର ତାଙ୍କ ଛାତ ଉପରେ। ଛାତ ଉପରେ ପଡ଼ିଲେ କିଛି କଥା ନାହିଁ। ଏଥର ଗରମ ଦିନ ପରେ ପଡୁଛି, ଛାତ ଉପରେ ସେଇଠି ପଡିଥିବ। ଆଉ 60 ଫୁଟରେ ତାହେଲେ ଉଡ଼ିବ ନା? ହେଁ, ହଉ ଚାଲ, ବସିଲେ ଉଡ଼ିବ। ଖାଇନେ ହେଲା, ଚାଲ ଚାଲ ଚାଲ। ଖାଇସାରିଲୁଣି? ଜେଜେମାଙ୍କୁ ଡାକିଲୁନି? ହଉ ହଉ, ଖାଇଦିଅ ଚଞ୍ଚଳ ଚଞ୍ଚଳ। ହଉ, ଖାଇଦି। ଗେଲି ଝିଅ, ତୋର କ'ଣ? ତୁ ଖାଉଛୁ ନା ରୋହି ମାଛ ଖାଉନି?
ଖାଉଛୁ।
ଖାଉଛୁ ନା କ'ଣ ଖାଉଛି? ତୋର ତ ହେଇ ଅଣ୍ଡା ଡିମ୍ବ ଅଛି, ତ କ'ଣ କହି ମିଛ କଥା କହିଲୁ? ହେଁ?
ବାବାଙ୍କ ସହ ଖାଉଛି।
ବାପା ସାର୍ ଖାଉଛୁ? ଆଉ ମା ଖାଇବ ନା ଖାଇବାନି? ସଞ୍ଜୁ, ଆମ ପାଳି ପଡ଼ିବ ନା ନାହିଁ? ଏମାନେ ପଡ଼ିବ, ଆମ ଶାଶୁ ବୋହୂଙ୍କର ପାଳି ପଡ଼ିବ, ସମସ୍ତେ ବସିଯିବା। ହେଁ, ହଉ ଦେ, ଜଲ୍ଦି ଜଲ୍ଦି ପତ୍ର ପକା, ବହୁତ ଭୋକ ଲାଗିଲାଣି, 4ଟା ହେଲାଣି। ମାଛଟା ଆସିଗଲା ଆମର। ନାନୀ, ଆସ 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 ଆସ, ଭୋକ ଲାଗିଲା, ଆସ ଜଲ୍ଦି ଆସ। ଆମର ହେଉଛି ଭାତ ସମସ୍ତେ ଖାଇସାରିଲେଣି, ଆଉ ଏବେ ଆମେ ସମସ୍ତେ, ମୋ ବୋହୂ, ମୋ ଯା ଆଉ ମୁଁ, ଗେଲିଆପା, ଗେଲି ଝିଅ ତ ବି ଖାଇସାରିଲେଣି। ଆଉ ଗେଲି ଝିଅ ପଟରେ ଖାଲି ଅନ୍ ହେଉଛି, ଖାଲି ବାସନା ଶୁଙ୍ଗୁଛି ନା ଗେଲି ଝିଅ?
ଖାଇସାରିଲେ।
ଖାଇସାରିଲାଣି। ଆଉ ହଉଛି ନାନୀ, ଖାଇକି କୁହ କେମିତି ଟେଷ୍ଟ ହେଇଛି ଦେଖିବା। ଜଲ୍ଦି ଜଲ୍ଦି ଖାଇଲ ବଟ, ଆମ ଓଡ଼ିଆ ଆଗରେ ପୁରାଟା ମାର ଜଲ୍ଦି। ହେଁ, ହାତ ଉଠୁନି। ଏ ମାଲ ମାମାଲି କାହିଁକି ବସିଛି ଏକା ରହିକି କା ତାର ଟେଷ୍ଟ ହେଇଛି। ଆଉ ସଞ୍ଜୁ, କେମିତି ଲାଗୁଛୁ?
ମାଛ ଝୋଳ ଖାଇନି।
ମାଛ ଝୋଳ ଖାଇନି, ଖାଲି ଘାଣ୍ଟ ଖାଉଛୁ। ହଉ, ଖାଇଦେ। ଟେଷ୍ଟ ହେଇଛି ନା ନାହିଁ? ଟେଷ୍ଟ ହେଇଛି। ତାହେଲେ ଖୁଡ଼ି ରାନ୍ଧଣାର ପସନ୍ଦ ଆସିଲା। ହେଁ, ହଉ ସାଙ୍ଗମାନେ, ତ ହଉଛି ଆଜି ଦେଖିଲେ ଆପଣମାନେ ଆମର ରୋହି ମାଛ ସମୁଦୀ ଘର କେମିତି ରୋଷେଇ କରି ସମସ୍ତେ ଖାଇଲେ। ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ପରିବାରଟା, ଆମର ଭଲ ପାଇବା ପରିବାରଟାକୁ ଆପଣମାନେ ବହୁତ ଭଲ ଲାଗିଥିବ। ଆଜି ପାଇଁ ଭିଡ଼ିଓଟି ଗୋଟେ ରଖିଦେଲେ, ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ ନୂଆ ଭିଡ଼ିଓରେ। ରହିଲେ, ଜୟ ଜଗନ୍ନାଥ, ଟାଟା।
ଟାଟା।